ଆଇନ ବିଭାଗର ଫାଇଲରୁ ଦସ୍ତାବିଜ ହଜିବା ଘଟଣାରେ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ ହଜିବା ଘଟଣାରେ ଶ୍ରୀଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ଵାର ଥାନାରେ ଏତଲା ଦିଆଯାଇଛି। ଏହା ଏକ ଷଡ଼ଯନ୍ତ୍ର ନୁହେଁ ତ ବୋଲି ପ୍ରଶ୍ନ ଉଠାଇଛି ଶ୍ରୀଜଗନ୍ନାଥ ସେନା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା, ଫାଇଲ ହଜିବା ଘଟଣାରେ ତୁରନ୍ତ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହ ସତ୍ୟାସତ୍ୟ ସାମ୍ନାକୁ ଆଣିବାକୁ ଦାବି କରିଛି ଜଗନ୍ନାଥ ସେନା। ଏହା ନହେଲେ ଆଗାମୀ ଦିନରେ ସେନା କୋର୍ଟକୁ ଆଶ୍ରୟ ନେବା ସହ ବ୍ୟାପକ ଜନ ଆନ୍ଦୋଳନ କରିବ।
ସରକାରୀ ଦପ୍ତର କୌଣସି କ୍ଲବ ନୁହେଁ କି କାହା ଘର ନୁହେଁ ଯେ ଫାଇଲ୍ ହଜିଯିବ। ସରକାରୀ ଦପ୍ତର ଫାଇଲ୍ ଗୋଟେ ଜାଗାରେ ଥୁଆ ହୁଏନି, ବିଭିନ୍ନ ଟେବୁଲକୁ ଯାଏ। କିରାନୀ, କିରାନୀ ପରେ ବଡ଼ କିରାନୀ, ତାପରେ ବଡ଼ ବାବୁ, ତାପରେ ଜଏଣ୍ଟ ସେକ୍ରେଟାରୀ, ଆଡ଼ିସନାଲ ସେକ୍ରେଟାରୀ, ଥାକ ଥାକ ହେଇକି ସବୁ ଅଫିସରେ ଯାଏ। କେଉଁଠି ଗୋଟେ ଜାଗାରେ ରହେନି ଯେ ହଜିଯିବ। ଏଇଟା ଜାଣି ଶୁଣିକି ଷଡ଼ଯନ୍ତ୍ର କରାଯାଇଛି ରତ୍ନଭଣ୍ଡାର ଚାବି ହଜିଲା ଭଳି। ତେଣୁକରି ଆମେ ଆସିକି ଆଜି ସିଂହଦ୍ଵାର ଥାନାରେ ଏତଲା ଦେଲୁ। 7ଟି ପଏଣ୍ଟ ଉପରେ ଏତଲା ଦେଲୁ। ପ୍ରଥମ ହେଲା, ଏହା ଏକ ସରକାରଙ୍କର ସୁଚିନ୍ତିତ ଷଡ଼ଯନ୍ତ୍ର ନୁହେଁ ତ? ଦ୍ୱିତୀୟ ହେଲା ଯେ ଜାଣି ଶୁଣିକିରି ହାଇକୋର୍ଟରେ ମାମଲା ଗଡ଼େଇବା ପାଇଁ ଏଭଳି ଏକ ଫାଇଲ୍ ହଜିବା ବାହାନା କରୁନାହାନ୍ତି ତ? କାରଣ ହାଇକୋର୍ଟ କହିଛନ୍ତି ଜବରଦସ୍ତ ଏଥର ତୁମେ ଜବାବ ଦେବ, ଯଦି ଜବାବ ନଦେଲ କାର୍ଯ୍ୟାନୁଷ୍ଠାନ ହେବ। ଆଉ କିଛି ରାସ୍ତା ନାହିଁ। ଫାଇଲ୍ ହଜିବା କଥା କହି ବଞ୍ଚିବାକୁ ଚାହୁଁଛନ୍ତି, ସମୟ ଗଡ଼ିବାକୁ ଚାହୁଁଛନ୍ତି। 6 ମାସ ପରେ ଇଲେକ୍ସନ୍ ଆସିଯିବ, ଆଉ ଫାଇଲ୍ ନ ମିଳିଲେ ଇଲେକ୍ସନ୍ ଆସିଗଲା, କାମ ହେବନି। କେତେ ଚାଲାକ ଦେଖନ୍ତୁ। ତୃତୀୟ କଥା ହଜିଲା, ଫାଇଲ୍ ହଜିବା ନେଇ ଯେଉଁ ସରକାରୀ ଚିଠି ସମସ୍ତଙ୍କୁ ଦିଆଗଲା, ସବୁ ସାମ୍ବାଦିକଙ୍କୁ ସରକାର କାହିଁ ଚିଠି ଦେଲେ ଯେ ଫାଇଲ୍ ଆମର ହଜିଛି? ସେ ଚିଠିଟା କ'ଣ ପାଇଁ ଦିଆହେଲା? ଆପଣମାନେ ବଡ଼ ଆକାରରେ ପ୍ରଚାର କରନ୍ତୁ, ହାଇକୋର୍ଟଙ୍କ କାନକୁ କଥା ଯାଉ, ତାହେଲେ ଆମେ ଷଡ଼ଯନ୍ତ୍ରରେ ସଫଳ ହେବୁ। ଆରେ ବାବୁ, ତମେ ଯେତେ ଷଡ଼ଯନ୍ତ୍ର କଲେ କାଳିଆ ପାଖରେ କ'ଣ ତିଷ୍ଠି ପାରିବ? 4, ସେ ବିଭାଗର ଅନ୍ୟାନ୍ୟ ଶାଖା ଅଛି, ଆଇନ ବିଭାଗ, ସେଥିରେ ସଂଖ୍ୟାଲଘୁ ବିଭାଗ ଅଛି, ଅନ୍ୟାନ୍ୟ ବିଭାଗ ଅଛି, କାହାର ଫାଇଲ୍ ହଜୁନି, କେବଳ ଏଇ ଫାଇଲ୍ ହଜୁଛି। ଜଗନ୍ନାଥଙ୍କ ରତ୍ନଭଣ୍ଡାର ଚାବି ହଜିବ, ତାଙ୍କ ଫାଇଲ୍ ହଜିବ, ତାଙ୍କର ଜମିବାଡ଼ି କାଗଜ ହଜିବ, ୟା ପଛ ରହସ୍ୟ କ'ଣ? ଏବଂ ଜବାବ ଦାଖଲ କଲେ ସତ୍ୟାସତ୍ୟ ଆସିଯିବ ସାମ୍ନାକୁ, ସେଥିପାଇଁ ଫାଇଲ୍ ହଜିନି ତ? ହାଇକୋର୍ଟ ବିଚାର କରିଦେବେ, ସରକାରଙ୍କ ବେଇମାନି, ଲୁଟ୍, ଚୋରି ବା ବେଆଇନ କାର୍ଯ୍ୟ ଧରା ପଡ଼ିଯିବ, ସେଥିପାଇଁ ଫାଇଲ୍ ହଜିନି ତ? ତାପରେ ଦ୍ୱିତୀୟ କଥା ହେଲା, ସୁପ୍ରିମକୋର୍ଟ କହିଛନ୍ତି ଯଦି ଫାଇଲ୍ ହଜିବ କୌଣସି ଦପ୍ତରରେ, ସେଥିପାଇଁ ଯାହାର ସେଥିରେ ସ୍ୱାର୍ଥ ଥିବ, ଯାହା ସ୍ୱାର୍ଥ ନିହିତ ଥିବ ସେ ଫାଇଲ୍ରେ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ସରକାର ଏଠି ଗୋଟେ ପିଅନ କି ଗୋଟେ ହୋମଗାର୍ଡ଼ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଲେ ଚଳିବନି। କାହାର ସ୍ୱାର୍ଥ ଏଥିରେ ଅଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏହା ସତ୍ତ୍ୱେ ଯଦି ଥାନାରେ କୌଣସି ତଦନ୍ତ ନହେଲା, ଆମେ କୋର୍ଟକୁ ଯିବୁ, ସିବିଆଇ ତଦନ୍ତ ପାଇଁ ଲଢ଼େଇ କରିବୁ। ମହାପ୍ରଭୁଙ୍କର କଥାକୁ ଆପଣମାନେ ଚାହିଁଲେ ଢୋକି ପାରିବେନି, ଅଣ୍ଟି ନିଆଁ ତଣ୍ଟି କାଟିକି ବାହାରି ପଡ଼ିବ। ତେଣୁକରି ଏବେ ଯେଉଁ ନୂଆ ନୂଆ ବାହାନା କରିକି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ସେ ବେଳ ଆଉ ନାହିଁ, ନିଶ୍ଚୟ ଆପଣମାନେ ଧରା ପଡ଼ିବେ। ଜୟ ଜଗନ୍ନାଥ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।